ଓକେ, ଫରେଷ୍ଟ ଗାର୍ଡ଼ର ଯେଉଁ ଏକ୍ଜାମ୍ର ଅପଡ଼େଟ୍ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଆପଣ ଯେଉଁ ପ୍ରୋବ୍ଲେମର ଫେସ୍ କରୁଛନ୍ତି, ଏବେ ପ୍ରୋବ୍ଲେମରେ ପଡ଼ିଛନ୍ତି, ସେଥିପାଇଁ ଆମେ ଗୋଟେ ଭିଡ଼ିଓ କ୍ୟାମ୍ପେନିଂ ଶୁରୁ କରୁଛୁ। ଭିଡ଼ିଓ କ୍ୟାମ୍ପେନିଂ ମତଲବ କି ଆପଣମାନେ ଆପଣଙ୍କର ସର୍ଟ କ୍ଲିପ୍ସ 20ରୁ 30 ସେକେଣ୍ଡ, 40 ସେକେଣ୍ଡ, ଆପଣଙ୍କର ନାଁ କ'ଣ ଆଉ ଆପଣଙ୍କର ଯେଉଁ ଏକ୍ଜାମ୍ କେବେ ଦେଇଥିଲେ ଆଉ କେବେଠୁ ଏଇଟା ପେଣ୍ଡିଂ ଅଛି, କେଉଁ ସମସ୍ୟାରେ, ମେନଲି କେଉଁ ସମସ୍ୟା ଆପଣ ଫେସ୍ କରୁଛନ୍ତି, 5 ମାସ ହେଲା, 6 ମାସ ହେଲା, ବର୍ଷେ ହେଲା, ଯେଉଁ ବି ସମସ୍ୟା ଆପଣ ଫେସ୍ କରୁଛନ୍ତି, ଆପଣ ସରକାରଙ୍କ ସହିତ ଗୋଟେ ପଜିଟିଭ୍ ମ୍ୟାନରରେ ରଖିବେ। ଇଏ ନୁହେଁ କି କାହାକୁ ଗାଳି ଦେଉଛନ୍ତି, କାହାକୁ ଇଏ କରୁଛନ୍ତି, ନାହିଁ। ଗୋଟେ ଏଜୁକେଟେଡ଼ ପିଲା ହିସାବରେ ଆପଣଙ୍କ କ୍ଲିପ୍ ଆମର ଯେଉଁ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଅଛି, କ୍ୟାବିନେଟ୍ କ୍ଲାସରୁମ୍ ଟୁ କ୍ୟାବିନେଟ୍, ତା ଲିଙ୍କ୍ ମୁଁ ତଳେ ସେୟାର କରିଦେବି ଆପଣଙ୍କୁ। ସେ ଲିଙ୍କ୍ରେ ଆପଣ ପଠାଇଦେବେ। ପଠାଇଲା ପରେ ଆମେ କ'ଣ କରିବୁ ନେକ୍ସଟ ଫର୍ ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ପୋଷ୍ଟ କରିଥିଲି, ସେଥିରେ ଗୋଟେ ସୋଫିଆ ଫିରଦୌସଙ୍କର ମୁଁ ଗୋଟେ ଫଟୋ ପକାଇଥିଲି, କାହିଁକିନା ଆମେ ଅଫିସିଆଲି ତାଙ୍କ ସହିତ ଟ୍ୱିଟରରେ କଣ୍ଟାକ୍ଟ କରୁଛୁ। ତ ଆମେ ଚାହୁଁଛୁ କି ସେମାନେ ମାନେ ସ୍ପେଶାଲି ସେ ଏଇ ଜିନିଷକୁ ନେଇକି ସରକାରଙ୍କ ପାଖରେ ପ୍ରସ୍ତାବ ରଖନ୍ତୁ ଆଉ ଜଲ୍ଦି ସେ ଜଲ୍ଦି ଆମ ଏକ୍ଜାମ୍ ହଉ। ଆମମାନଙ୍କର ମୁଦ୍ଦା ଏଇଟା ରହିବା ଦରକାର, ଆମମାନଙ୍କର ଲାଷ୍ଟ ଗୋଲ୍ ଏଇଟା ରହିବା ଦରକାର କି ଆମ ଏକ୍ଜାମ୍ ହଉ, ପିଲାମାନେ ପୋଷ୍ଟିଂ ପାଆନ୍ତୁ, ଚାକିରି କରନ୍ତୁ, ଘର ପରିବାର ପେଟ ତାଙ୍କର ପୋଷନ୍ତୁ, ସେମାନେ ଭଲରେ ରୁହନ୍ତୁ। ଗୋଡ଼ ଟଣାଟଣି ହେଲେ କିଛି ଲାଭ ନାହିଁ। ବହୁତ ସାରା ଲୋକ କହୁଛନ୍ତି କି ତମେ କଂଗ୍ରେସର, ତମେ ଆଇଡେଣ୍ଟିଫାଇ ହେଇଗଲ, ତମେ କଂଗ୍ରେସର ଇୟାର ସିଆର, ତାଙ୍କୁ କାହିଁକି ନେଲ? ଆରେ, ସେ ଗୋଟେ ଏଜୁକେଟେଡ଼ ପଲିଟିସିଆନ୍, ସେ କିଛି ତା ଏଜୁକେସନ୍ ଫିଲ୍ଡରେ ସେ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସେଥିରେ ଆଟାଚ୍ କରିବା ପାଇଁ ଚାହୁଁଛି, ତାକି ଆଉ ସେ ଯେଉଁ ଜିନିଷଟା କହିବେ, ହୁଏତ ଗଭର୍ଣ୍ଣମେଣ୍ଟ ଆଉ ମିଡ଼ିଆ ସେଥିପାଇଁ ଏଇ ଯେଉଁ ମୁଦ୍ଦାରେ ସେମାନେ କ'ଣ କରିବେ, ଲୋକଲୋଚନକୁ ଆଣିବେ ଆଣ୍ଡ ସେଥିରେ ରିଭ୍ୟୁ କରାଯିବ। ମୁଁ କହିଲି, ଆପଣମାନେ କହିଲେ, ଏଠି କିଏଟା ଶୁଣୁଛି ମୋତେ କହିଲେ? ମୁଁ କ'ଣ ଭିଡ଼ିଓଟା ବନେଇଦେଲେ କ'ଣ ସରକାର ଶୁଣିନେବେ, ନା ଆପଣମାନେ କହିଦେଲେ ସରକାର ଶୁଣିବେ? ସରକାର ଶୁଣିବା ପାଇଁ ହେଲେ, ତାଙ୍କୁ ପ୍ରେସରାଇଜ୍ କ୍ରିଏଟ୍ କରିବା ପାଇଁ ହେଲେ, ମିଡ଼ିଆ ଚ୍ୟାନେଲ୍ସକୁ ଏଠିକି ତାଙ୍କର ଯେଉଁ କନସେନ୍ଟ୍ରେଟେଡ଼ ଇଏ ମ୍ୟାଟରକୁ ଆଣିବା ପାଇଁ ହେଲେ, ସେଠି ଗୋଟେ ଆପଣଙ୍କର ଗୋଟେ ଏଜୁକେଟେଡ଼ ଲୋକ, ଗୋଟେ ଭଲ ଲୋକ ସେଠି ନିହାତି ଦରକାର। ଯଦି ଆପଣମାନଙ୍କ ପାଖରେ ଅଛି, ଦେନ୍ ଆଣନ୍ତୁ, ତାଙ୍କୁ କୁହନ୍ତୁ, ତାଙ୍କୁ ରିକ୍ୱେଷ୍ଟ କରନ୍ତୁ। ଆମେ ସେଠି ସୋଫିଆ ଫିରଦୌସକୁ ହଟେଇଦେବା। ସେଇ ଯେଉଁ ଦଳର ନେତା ଆପଣ ଯାହାକୁ ବି ପସନ୍ଦ କରୁଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ଯେଉଁଥିରେ ବି ଆପଣଙ୍କୁ ଲାଗୁଛି, ତାଙ୍କୁ ଆଣନ୍ତୁ, ସେ ଆସିକି ଆମ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ହେଲା ତ? ଏଠି ଆମେ କୌଣସି ନେତା ପାର୍ଟି ହେବା ଦରକାର ନାହିଁ। ଆଉ ମୁଁ ଫାଷ୍ଟ କଥା କହିଦେଉଛି, ଗୋଡ଼ ଟଣାଟଣି ହୁଅନ୍ତୁନି ଏଥିରେ। ସମସ୍ତେ ଏଥିରେ ପଶିଯିବେ, କାହାରି ଲାଭ ହେବନି, ଏଇଟା ମନେ ରଖିଥାନ୍ତୁ। ତ ପ୍ଲିଜ୍, ଆପଣଙ୍କୁ ହମ୍ବଲ୍ ରିକ୍ୱେଷ୍ଟ, ସେ ସୋଫିଆ ଫିରଦୌସ ଆସୁ, ସେ ରାହୁଲ ଗାନ୍ଧୀ ଆସୁ, ସେ ମୋହନ ମାଝୀ ଆସନ୍ତୁ, ସେ ଫିର୍ ଏଜୁକେସନ୍ ମିନିଷ୍ଟର ଆସୁ, ମାନେ ବିଜେଡ଼ିର ନବୀନ ପଟ୍ଟନାୟକ ଆସୁ, ଫିର୍ ବିଜେଡ଼ିର କେହି ନେତା ଆସନ୍ତୁ, we don't care. And ଆମର ପର୍ସନାଲି ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ନା ମୁଁ ଏଇଠି ଭିଡ଼ିଓରେ ବି କହୁଛି, ନା ଆମର କଂଗ୍ରେସ ସହିତ କୌଣସି ସମ୍ପର୍କ ଅଛି। ବାସ୍ ଆମେ ଚାହୁଁଛୁ ପିଲାମାନଙ୍କର ଏଇ ମୁଦ୍ଦା ନେଇକି ଗୋଟେ ଭଲ ନେତାଟେ, ଗୋଟେ ଭଲ ଯିଏକି ଭିଜନାରୀ ପର୍ସନ୍ ଭଳିଆ ମୋତେ ଲାଗନ୍ତି, ସେ ନେଇକି ଏଇ ଜିନିଷକୁ ଆଗକୁ ରଖନ୍ତୁ ଆଉ ସରକାର ତାର ଦୃଷ୍ଟି ଆକର୍ଷଣ କରିକି ଏଇ ପିଲାମାନଙ୍କୁ ପୋଷ୍ଟିଂ ଦିଅନ୍ତୁ, ଯାହାଫଳରେ ଏମାନେ ଆଉ ଏମାନଙ୍କ ପରିବାର ସେମାନେ ହଇରାଣ ନ ହୁଅନ୍ତୁ। ଏଇଟା ହେଉଛି ଆମର ମେନ୍ ଏଜେଣ୍ଡା। ବଟ୍ ତା ଭିତରୁ ଯଦି ଆପଣ ମୋତେ ଏମିତି କମେଣ୍ଟସ୍ କରିବେ କି ଏସବୁ ଜିନିଷ ପଲିଟିକ୍ସ ପାଇଁ ହେଉଛି, ଇଏ ପାଇଁ ହେଉଛି, ସିଏ ପାଇଁ ହେଉଛି, ତ ପଲିଟିକ୍ସ କରିବା ପାଇଁ ହେଲେ ମୋତେ ବହୁତ କିଛି ମୁଁ କରିପାରିବି, ହେଲା। ଆଉ ପଲିଟିକ୍ସରେ ମୁଁ କେଉଁ ପାର୍ଟିରୁ ଜଏନ୍ କରୁନି କି ଆଗକୁ ବି କରିବିନି କୌଣସି ଇଏ ଯେଉଁ ପଲିଟିକ୍ସ ପାର୍ଟି, ଆପଣ ବିଜେଡ଼ି, ବିଜେପି, କଂଗ୍ରେସ। ଯଦି ବି ମୋର ପଲିଟିକ୍ସ ଯିବାର ଅଛି, ଯଦି ମୁଁ ଆଗକୁ ଓଡ଼ିଶାକୁ ଚେଞ୍ଜ କରିବା ପାଇଁ ଚାହିଁବି, ମୁଁ ନିଜେ ଗୋଟେ ପାର୍ଟି କ୍ରିଏଟ୍ କରିବି, ନୂଆ ପାର୍ଟି ହେବ ଆଉ ସେ ନୂଆ ପାର୍ଟିରେ ମୁଁ ୟୁଥ୍ମାନଙ୍କୁ ନେଇକି ଲଢ଼ିବି। ମୋର କୌଣସି ପାର୍ଟି ସହିତ କୌଣସି ଲିଙ୍କ ନାହିଁ। ଆଣ୍ଡ ମୋତେ ଏଇସବୁ ଜିନିଷ ଆପଣଙ୍କୁ ଏଇଥିପାଇଁ ଜଷ୍ଟିଫାଏ କରିବା ପାଇଁ ପଡ଼ୁଛି, ଆପଣଙ୍କର ଗଲତ ଇଣ୍ଟେନସନ୍ ନ ଆସୁ ମୋ ବିଷୟରେ କି ପାର୍ଟି, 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 ହେଲା ତ? ପାର୍ଟି କଥା ଛାଡ଼ନ୍ତୁ, ଆମର ମେନ୍ ଏଜେଣ୍ଡା କି କୌଣସି ଗୋଟେ ନେତା ସିନା ସେଥିରେ ଯାଇକି କହିଲେ, ଗୋଟେ ଯାହାର ଫେସ୍ଟା ଥିବ, ଯାହାର ଗୋଟେ ମାନେ ଭଲ ଫେସ୍ ଫିଗର ଥିବ ସୋସିଆଲ ମିଡ଼ିଆ, ସିଏ କହିଲେ ସିନା ଲୋକଲୋଚନକୁ ଆସିବ। ଆମେ କହିଦେଲେ, ଆମେ ହ୍ୟାସଟ୍ୟାଗ୍ ବାଡ଼େଇ ଦେଲେ କ'ଣ ହେବ? ତ ଫାର୍ଷ୍ଟ ଜିନିଷ ଆମକୁ କରିବା ପାଇଁ ପଡ଼ିବ। ଆମର ପ୍ରୋବ୍ଲେମ୍ ତ ଆପଣଙ୍କୁ ସର୍ଟ ଭିଡ଼ିଓ କ୍ଲିପ୍ସ ଆମକୁ ଦେବା ପାଇଁ ପଡ଼ିବ। ଆମେ ସେଇଟା ନେଇକି ସୋଫିଆ ଫିରଦୌସଙ୍କ ସହିତ ୟା ଫିର୍ ଆପଣ ଯଦି କୌଣସି ଗୋଟେ ନେତା ସଜେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆମେ ସେଥିରେ ରାଜି ଅଛୁ। ଆପଣ ତଳେ କମେଣ୍ଟସ୍ କରନ୍ତୁ, ସେ ନେତାଙ୍କ କଣ୍ଟାକ୍ଟ ଦିଅନ୍ତୁ, ଆମେ ତାଙ୍କ ସହିତ କଥା ହେବା। କଥା ହେଇସାରିଲା ପରେ ଏଇ ଜିନିଷରେ ସୋସିଆଲ ମିଡ଼ିଆରେ ଏଇଟାକୁ ଆଣିବା। ଆଣିସାରିଲା ପରେ ଯାଇ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କ୍ରିଏଟ୍ ହେବ। ହେଲା ପରେ ସେ ମୁଦ୍ଦା ଆସିବ। ମନେ ରଖନ୍ତୁ, ଏଇ ଏବେ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତ ବିଜେପିରୁ ତ ଫାଷ୍ଟ ଜିନିଷ କି କେହି ବି ଆସିବେନି। ବିଜେଡ଼ିରୁ, ସରି, ବିଜେପିରୁ ତ କେହି ବି ଆସିବେନି ତାଙ୍କ ପାର୍ଟି, ତ ଆସିବେ ବିଜେଡ଼ି ଆଉ କଂଗ୍ରେସ। ଯଦି ଆପଣଙ୍କ ସେଭଳିଆ ନେତା ଆପଣଙ୍କୁ ଜଣା ଅଛି, ଯିଏ ଆପଣଙ୍କୁ ଲାଗୁଛି କି ପିଲାମାନଙ୍କ ପାଇଁ, ୟୁଥ୍ମାନଙ୍କ ପାଇଁ ଛିଡ଼ା ହେବେ, ଦେନ୍ ଡେଫିନେଟଲି ଆପଣ ସେୟାର କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ, ହେଲା। ମୁଁ ଅନଲାଇନ୍ ଅନ୍ କ୍ୟାମେରା କହୁଛି, କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ଆମେ ବସିକି ରହିକି ହାତ ଧରାଧରି ବସିଲେ କିଛି ହେବନି କିମ୍ବା ହ୍ୟାସଟ୍ୟାଗ୍ ସେୟାରରେ କିଛି ହେବନି। ଏବେ ଆସିଯାଇଛି, ଆମକୁ ଗୋଟେ ଷ୍ଟେପ୍ ଫରୱାର୍ଡ଼ ନେବାକୁ ପଡ଼ିବ। ତ ଭିଡ଼ିଓ କ୍ୟାମ୍ପେନିଂ ଷ୍ଟାର୍ଟ ହେଇସାରିଛି। ଏଥିରେ ମୁଁ ଚାହୁଁଛି ମ୍ୟାସ୍ ଭିଡ଼ିଓ ଆସୁ, ମତଲବ 10 5 ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ମାନେ କିଛି।
କିଛି ବି ହେଇପାରିବନି। ଆଟଲିଷ୍ଟ କମ୍ ସେ କମ୍ ଯଦି ଏତେ ପିଲା ରିକ୍ରୁଟମେଣ୍ଟ ପାଇବେ, ଅଟକିଛନ୍ତି, ଆଟଲିଷ୍ଟ 500, 100, 200 ଭିଡ଼ିଓ ଆସିବା ଦରକାର, ଦେନ୍ କିଛି ହେଇପାରିବ। ଯଦି ଆପଣ ନିଜ ପାଇଁ ଲଢ଼ିବେନି, ଆପଣଙ୍କ ପାଇଁ ଲଢ଼ିବା ପାଇଁ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି ସମସ୍ତେ ଲଢ଼ନ୍ତୁ, ମୁଁ ଲଢ଼ିବିନି କି ମୁଁ କିଛି କରିବିନି, ଦେନ୍ ସମସ୍ତେ ସେଇଆ ଭାବିବେ। ଯେମିତି ଆପଣ ଭାବୁଛନ୍ତି, ସମସ୍ତେ ସେଇଆ ଭାବିବେ। ଦେନ୍ ସମସ୍ତଙ୍କର ସେମିତି ଲେଟ୍ ଲେଟ୍ ହେଇକି ଯିବ। ତ ଚିଲେଇବା ଦରକାର ନାହିଁ, ସେମିତି ରୁହନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ଆପଣ କିଛି ମାନେ ଏଇସବୁ ଜିନିଷରେ ଆପଣଙ୍କ ଜଲ୍ଦି ହଉ ଆଉ ଆଗକୁ ଏ ଜିନିଷ ପ୍ରୋବ୍ଲେମ୍ ନ ଆସୁ, ଦେନ୍ ଭିଡ଼ିଓ କ୍ୟାମ୍ପେନିଂରେ ଆପଣ ଜଏନ୍ କରନ୍ତୁ। ଆପଣଙ୍କ ଭିଡ଼ିଓ କ୍ଲିପ୍ସ ଆମକୁ ସେୟାର କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ସ। ଆମେ କହୁନୁ କି କାହାକୁ ଗାଳି ଦେବା ପାଇଁ। ଆଉ ଏଥିରେ ଆମେ ଓକିଲମାନଙ୍କ ସହିତ କଥା ହେଇଛୁ ଭୁବନେଶ୍ୱରରେ, ସେମାନଙ୍କ ସହିତ ଏଇଟା ବି ଡିସ୍କସନ୍ ହେଇଛି କି କେମିତି କେସ୍ କରିକି ଏ ଜିନିଷକୁ ଜଲ୍ଦି କରେଇ ହେବ। ଆପଣ ଭିଡ଼ିଓ କ୍ଲିପ୍ ସେୟାର କଲେ ତାର ପ୍ରୋବ୍ଲେମ୍ ହେବ କି ନାହିଁ? କିଛି ବି ପ୍ରୋବ୍ଲେମ୍ ନାହିଁ, ଆମେ ଅଲରେଡ଼ି କଥା ହେଇସାରିଛୁ। ତ ଡେଫିନେଟଲି ଫାର୍ଷ୍ଟ କ୍ଲାସ୍ ରୁହନ୍ତୁ, ଭିଡ଼ିଓ କ୍ଲିପ୍ ଆମକୁ ସେୟାର କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ଜଣାନ୍ତୁ। ଆମେ ସେଇଟା ନେଇକି ଆଉ ଜଣଙ୍କ ପାଖକୁ ଯିବା ଯାହାଙ୍କର ଫେସ୍ ଫିଗର ଅଛି ସୋସିଆଲ ମିଡ଼ିଆରେ। ତାପରେ ସରକାରଙ୍କ ଉପରେ ପ୍ରେସର କ୍ରିଏଟ୍ କରିବା ଆପଣଙ୍କୁ ଜଲ୍ଦି ପୋଷ୍ଟିଂ ଦେବା ପାଇଁ। ଏଥିରେ ମୋତେ ନା ଲକ୍ଷେ ଟଙ୍କାର ଫାଇଦା ହେଉଛି, ନା ଆପଣ ମୋତେ 5 ଲକ୍ଷ ଟଙ୍କା ଚାନ୍ଦା କରିକି ଦେବେ। ଏଥିରେ ମୋତେ ଗୋଟେ ଖୁସି ହେବ ଯେ ମୁଁ ବି ଆପଣଙ୍କ ଭଳିଆ ଗୋଟେ ଆସ୍ପିରାଣ୍ଟ ଥିଲି ଆଗରୁ, ଏମିତି ଷ୍ଟ୍ରଗଲ୍ କରୁଥିଲି। ମୁଁ ଜାଣିଛି ଗୋଟେ ଆସ୍ପିରାଣ୍ଟର ମାନେ କେତେ ଦୁଃଖ, ସିଲେକ୍ସନ୍ ହେଇସାରିଲା ପରେ ଯେତେବେଳେ ପୋଷ୍ଟିଂ ଏତେ ମାସ ଡିଲେ ହେଇସାରିଲାଣି, 6-7 ମାସ, ଡେଫିନେଟଲି ମୋତେ ସେଇ ଦୁଃଖ ହେବ। ଯଦି ଏ ପ୍ରୋବ୍ଲେମ୍ ଜଲ୍ଦି ସଲ୍ଭ ହେଇଗଲା, ମୋତେ ସେଥିରେ ଖୁସି ହେବ। ମୁଁ ବହୁତ ଖୁସି ହେବି କି ମୋ ଭାଇମାନେ ଭଉଣୀମାନଙ୍କୁ ଜବ୍ ମିଳିଲା। ଯେତେବେଳେ ବି ଆପଣ ଦେଖା ହେବେ ମୋ ସହିତ, ଆଟଲିଷ୍ଟ ହସିକି ତ ଟିକେ କଥା ହେବେ, and that is the most agenda. ବାକି ଆଉ ଏଥିରେ ଅଲଗା କିଛି ବି ନାହିଁ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ସେମିତି ରହିବା ପାଇଁ ଚାହୁଁଛନ୍ତି, ସେମିତି ଡିଲେ କରିବା ପାଇଁ ଚାହୁଁଛନ୍ତି, ୟା ସମସ୍ତେ ଏକତ୍ରିତ ହେଇକି ଲଢ଼ିବା ପାଇଁ ଚାହୁଁଛନ୍ତି, ୟା ଫିର୍ ଆପସରେ ଗୋଡ଼ ଟଣାଟଣି ହେବା ପାଇଁ ଚାହୁଁଛନ୍ତି ଅନ୍ଧଭକ୍ତ।